ଆଉ କିଛି ଦିନ ପରେ ଆଇପିଏଲ୍, ମାତ୍ର ଏବେଠାରୁ ତାର କ୍ରେଜ୍ ଦେଖିବାକୁ ମିଳିଲାଣି। କାହିଁକି ନା ଆଇପିଏଲ୍ 2024 ପାଇଁ ଶେଷ ହୋଇଛି ମିନି ନିଲାମ। ଦୁବାଇରେ ଶେଷ ହୋଇଛି ମିନି ଅକ୍ସନ। ଏଥିରେ ଚଢ଼ା ଦାମରେ କିଣା ହୋଇଛନ୍ତି ଅନେକ ଖେଳାଳି। ଆଉ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ଯାହାପରେ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ଏପରିକି ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡିଆ ଆକାଉଣ୍ଟକୁ ଅନଫଲୋ କରିଥିଲେ ଫ୍ୟାନ୍ସ। ଏବେ କିନ୍ତୁ ଆଉ ଏକ ଖବର ଦ୍ୱନ୍ଦ୍ୱରେ ପକାଇଛି ରୋହିତ ଶର୍ମାଙ୍କ ଫ୍ୟାନ୍ସମାନଙ୍କୁ। ଶୁଣିବାକୁ ମିଳୁଛି, ପୁଣି ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏକ ଜାତୀୟ ଗଣମାଧ୍ୟମ ଅନୁଯାୟୀ କୁହାଯାଉଥିଲା କି ହାର୍ଦ୍ଦିକ ଖେଳିବେନି, ଆଉ ରୋହିତଙ୍କୁ ଅଧିନାୟକ ରୂପେ ପୁଣି ଥରେ ଦେଖିବାକୁ ପାଇବେ ଫ୍ୟାନ୍ସ। ଏବେ ପୁଣି ଥରେ ରୋହିତ ଫ୍ୟାନ୍ସ ନିରାଶ ହେବେ ଏକ ପ୍ରକାର ନିଶ୍ଚିତ। ଗୁଜରାଟ ଟାଇଟନ୍ସ ଠାରୁ ମୁମ୍ବାଇ ଇଣ୍ଡିଆନ୍ସ କିଣିବା ପରେ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କ ସ୍ଥାନ ନେଇଥିଲେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ପୂର୍ବରୁ ଦଳର ଅଧିନାୟକତ୍ୱ ରୋହିତ ଶର୍ମା କରୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କୁ କିଣିବା ପରେ ତାଙ୍କୁ ଅଧିନାୟକ ଘୋଷଣା କରିଥିଲା। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଥିବା ବେଳେ ହାର୍ଦ୍ଦିକ ଆଇପିଏଲ୍ 2024 ଖେଳିବେ ନାହିଁ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହାକୁ ନେଇ ହାର୍ଦ୍ଦିକ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।